ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ରାଜ୍ୟରେ ବେଲଗାମ ରହିଛି ଏବେ କୋରୋନା ଭାଇରସ। ଗତ 6 ଦିନର ରେକର୍ଡ ଭାଙ୍ଗିଛି ଏ କୋରୋନା ଭାଇରସ। ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବାହାରୁଛି, ଆଉ ଯାହାର ମାତ୍ରା ରହୁଛି 1000ରୁ ଅଧିକ ସବୁଦିନ। ଆକ୍ରାନ୍ତଙ୍କ ସଂଖ୍ୟା 28,107କୁ ରାଜ୍ୟରେ ବୃଦ୍ଧି ପାଇଯାଇଛି। କେବଳ ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାଖାପାଖି ରହିଛି, ଯାହା ମଧ୍ୟ ଚିନ୍ତାଜନକ। ସେପଟେ ଯଦି ଆମେ ଦେଖିବା, ଦେଶରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 47,000ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ 654 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,83,000କୁ ପାର କରିଯାଇଥିବା ଜଣାପଡ଼ିଛି। ତେବେ ବିଭିନ୍ନ ପଦ୍ଧତିରେ ମଧ୍ୟ ଆମ ଦେଶରେ ଏବଂ ରାଜ୍ୟରେ କୋରୋନାର ଟେଷ୍ଟ କରାଯାଉଛି। ରକ୍ତ ନମୁନା ସଂଗ୍ରହ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଉ ବା ସରୋଲୋଜିକାଲ ଟେଷ୍ଟ କଥା କୁହାଯାଉ ବା ଆଇସିଏମ୍ଆର୍ ଟେଷ୍ଟ କଥା କୁହାଯାଉ, ଏ ତିନୋଟି ଟେଷ୍ଟ ହେଉଛି ମୁଖ୍ୟ ମାଧ୍ୟମ ଆମ ଦେଶରେ କୋରୋନାକୁ ଚିହ୍ନଟ କରିବା ପାଇଁ। ଆମ ରାଜ୍ୟରେ ମଧ୍ୟ ଏ ଟେଷ୍ଟକୁ ଅବଲମ୍ବନ କରାଯାଉଛି କୋରୋନାକୁ ନିରୀକ୍ଷଣ କରିବା ପାଇଁ ଏବଂ ତାହାକୁ ଚିହ୍ନଟ କରିବା ପାଇଁ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ଅଛନ୍ତି ବିଶିଷ୍ଟ ପ୍ରଫେସର ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର ମୋ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ପ୍ରଥମେ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେ ପ୍ରକାର ବର୍ତ୍ତମାନ ବି ଟେଷ୍ଟ କରାଯାଉଛି, ଆପଣ କ'ଣ ଭାବୁଛନ୍ତି, ଯେଉଁ ତିନି ପ୍ରକାର ଟେଷ୍ଟ, ସେରୋଲୋଜିକାଲ ଟେଷ୍ଟ କଥା କୁହାଯାଉ, ଆଇସିଏମ୍ଆର୍ ଟେଷ୍ଟ କଥା କୁହାଯାଉ ବା ଆଉ ଗୋଟିଏ ଯାହା ଟେଷ୍ଟ ରହିଲା ଯେ ପ୍ଲସ୍ ଆଣ୍ଟିଜେନ୍ ଟେଷ୍ଟ କଥା କୁହାଯାଉ, ଏ ତିନିଟି ଟେଷ୍ଟକୁ ବର୍ତ୍ତମାନ ଆପଣ କେଉଁଟାକୁ ସବୁଠାରୁ ଭଲ ଭାବୁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ନମସ୍କାର। Am I visible?
ଆଜ୍ଞା ସାର୍, ଆପଣ ମୋତେ ଠିକ୍ରେ ଅଡ଼ିଏବଲ୍ ହେଉଛି। ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ତିନିଟି ଟେଷ୍ଟ ବର୍ତ୍ତମାନ ଆମ ରାଜ୍ୟରେ ରହିଛି ଏବଂ ପୁରା ଦେଶରେ ଉପଲବ୍ଧ ରହିଛି, ଆଣ୍ଟିଜେନ୍ ଏବଂ ସରୋଲୋଜିକାଲ ଟେଷ୍ଟ ଏବଂ ଆଇସିଏମ୍ଆର୍ ଟେଷ୍ଟ, ଏଇ ତିନିଟି ଟେଷ୍ଟ ମଧ୍ୟରୁ କେଉଁଟାକୁ ଆପଣ ବେଷ୍ଟ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଇଏ ତିନି ପ୍ରକାର ଟେଷ୍ଟରେ ଗୋଟେ ହେଲା କି ଭାଇରସ ଆରଏନଏ ଡିଟେକ୍ଟ କରିବା, ସେଟା through reverse transcriptase real time PCR, RTPCR ଯାହାକୁ କହୁଛନ୍ତି ଛୋଟ। ଆଉ ସେକେଣ୍ଡ ଟେଷ୍ଟ ହେଲା ଗୋଟେ ଟ୍ରୁ ନାଟ୍ ଟେଷ୍ଟ। ଆଉ ତାପରେ ହଉଛି antigen detection, viral antigen detection. ତାପରେ ହବ ସିରୋଲୋଜିକାଲ ଟେଷ୍ଟ। ସିରୋଲୋଜିକାଲ ଟେଷ୍ଟ ଯୋଉଟାରେ ଆମେ ବ୍ଲଡ ସାମ୍ପଲ ଦେଇକିରି କରିବା। ତ ଏଇ ଚାରିଟା ଟେଷ୍ଟରୁ ବେଷ୍ଟ ହେଲା RTPCR। But RTPCR ଟା ଟାଇମ କନଜ୍ୟୁମିଂ, ଟେକ୍ନିକାଲି ଡିମାଣ୍ଡିଂ, ତେଣୁ ବହୁତ ଟାଇମ ଲାଗେ ଏବଂ ବହୁତ ତା ଦେହରେ ଷ୍ଟେପ୍ସ ଅନେକ ପ୍ରକାର ଅଛି। ପ୍ରାୟ 24 ଘଣ୍ଟା ଲାଗିଯିବ ରିପୋର୍ଟଟା ଦବା ପାଇଁ ବହୁତ ଜଲ୍ଦି ହେଲେ। ସେଠି କଣ ହଉଛି ନା, ବହୁତ ଟାଇମରେ ଟେକ୍ନିସିଆନ ମିଳୁନାହାନ୍ତି ବା କାମ ହେଇପାରୁନି, ତେଣୁ ଲେଟ୍ ହଉଛି ଏବଂ ଲୋଡ ବେଶୀ ବଢି ଯାଉଛି। ତେଣୁ ଲେଟ୍ ହେଇକି ପ୍ରାୟ 2 ଦିନ 3 ଦିନ ଲାଗିଯାଉଛି। ତ ସେ ଜାଗାରେ ତାର ଅଲ୍ଟରନେଟିଭ ହେଲା ଟ୍ରୁ ନାଟ୍। ଟ୍ରୁ ନାଟ୍ ଟା କ୍ଲୋଜ ସିଷ୍ଟମ, ଘଣ୍ଟେ ଭିତରେ ରିପୋର୍ଟ ବାହାରିବ। ଆଉ ମତେ ଯାହା ମୁଁ ଜାଣିଛି, ଓଡିଶାରେ 23ଟି ସେଇଟା ଅଛି। ତାର ଆଡଭାଣ୍ଟେଜ ହେଲା ଏ ଆରଏନଏ ଏକ୍ସଟ୍ରାକ୍ସନ ଫେକ୍ସଟ୍ରାକ୍ସନ ସେଗୁଡ଼ା ସବୁ କିଛି କରିବା ଦରକାର ନାହିଁ। ଏଇଟା ଚିପ୍ ବେସ୍ଡ, ବ୍ୟାଟେରୀ ଅପରେଟେଡ। ତେଣୁ ସେଇଟା ଆପଣ ହେଡକ୍ୱାର୍ଟର ହସ୍ପିଟାଲକୁ ନେଇଯାଇ ପାରିବେ, ଯୋଉଠି ଇଲେକ୍ଟ୍ରିସିଟି ନାହିଁ ସେଇଠି ଚାଲିବ ଏବଂ ସେଇଟା ଭଲ। ଆଉ ଏଇ ଦିଟା କମ୍ପେୟାର କଲେ ଆମେ ଟ୍ରୁନାଟ୍ ଆଉ ଆରଟିପିସିଆର, ଆରଟିପିସିଆର ପ୍ରଥମ ସିମ୍ପଟମ ବାହାରିବାର ପ୍ରଥମ ଦିନରୁ, ସିମ୍ପଟମ ଆଗରୁ ବି ଆରଟିପିସିଆର ପଜିଟିଭ ଆସିବ, 7 ଦିନ ପର୍ଯ୍ୟନ୍ତ ଇଏ ପ୍ରାୟ 67% ପଜିଟିଭିଟି ଦିଏ। ତା ମାନେ ଆରଟିପିସିଆର ରେ ବି ଆମେ 1/3 କେସ୍ ମିସ୍ କରୁଛେ। ଆଉ ଆଣ୍ଟିଜେନ ଟେଷ୍ଟଟା ତାଠୁ ଟିକେ କମ ସେନ୍ସିଟିଭ, ମାନେ 55ରୁ 60% ସେନ୍ସିଟିଭିଟି। ବଟ୍ ଦିଟା ଯାକ ସ୍ପେସିଫିକ, ମାନେ ଭାଇରସ ଯଦି ଅଛି ସେଇଟା ଦେଖେଇବ। ଫଲ୍ସ ପଜିଟିଭ ଏଠି ଦେଖେଇବନି, ଫଲ୍ସ ନେଗେଟିଭ ଦେଖେଇ ପାରେ। ସେ ଫଲ୍ସ ନେଗେଟିଭ ଦେଖେଇବାର ଆଉ ଗୋଟେ କାରଣ ହଉଛି ଯେ ଆମେ ସାମ୍ପଲଟା collection, sample collection should be perfect. ବହୁତ ଜାଗାରେ କଣ ହଉଛି, ଅନଟ୍ରେଣ୍ଡ ଲୋକ ରହିକିରି ସାମ୍ପଲ କଲେକ୍ସନ କରୁଛନ୍ତି, ଠିକ କଲେକ୍ସନ କରିପାରୁନାହାନ୍ତି। ଯଦି ଠିକ କଲେକ୍ସନରେ ଭାଇରସ ନ ଆସିଲା, ଭାଇରସ ଆରଏନଏ ବାହାରିବ କେମିତି? ତେଣୁ ଏଇ ଦିଟା ହେଲା। ଥାର୍ଡ ସେକେଣ୍ଡ ଥିଙ୍ଗ ହେଲା କି ଏଇ ଦିଟା ଟେଷ୍ଟ ପରେ ଆଉ ଗୋଟେ ଟେଷ୍ଟ ଅଛି ଆଣ୍ଟିଜେନ ଡିଟେକ୍ସନ, ଭାଇରାଲ ଆଣ୍ଟିଜେନ। ସେଇଟା ଆପଣ ଯୋଉଠି କେୟାର ନଉଛନ୍ତି ସେଠି କରିପାରିବେ। ତେଣୁ ଏଇଟା କୋଉଠି କରିପାରିବେ? ହଟସ୍ପଟ ଏରିଆରେ, କଣ୍ଟେନମେଣ୍ଟ ଜୋନରେ ଆପଣ ଯାଇକିରି ସେଇଠି କରିକିରି ଅଧଘଣ୍ଟେ ଭିତରେ ରିପୋର୍ଟ ଦେଇପାରିବେ।
କେତେ ସଠିକ ରହିବ ଆଣ୍ଟିଜେନ୍ ଟେଷ୍ଟ?
ଆଉ ସେଇଟା ବେଶୀ ଆଣ୍ଟିଜେନ ଟେଷ୍ଟଟା ଟିକେ କମ ରହିବ ତାଠୁ, ତା ଭଳିଆ RT-PCR ଭଳିଆ ଏତେ ସେନ୍ସିଟିଭ ହବନି।
ଆଜ୍ଞା ଆଜ୍ଞା
ଆଉ ଇଏ ବି ଫଲ୍ସ ନେଗେଟିଭ ଦବ ଏଗେନ୍ ଅନ୍ କଲେକ୍ସନ।
ଆଜ୍ଞା
ତେଣୁ ସେଇଠୁ କଲେକ୍ଟ କରିକିରି ତାପରେ ତାକୁ ପକେଇଦେବେ। ସାର୍, ଗୋଟେ ଲିକ୍ୱିଡ ଅଛି ଏବଂ ସେଇଟା ଟେଷ୍ଟ ହବ, ଯେମିତି ପ୍ରେଗନାନ୍ସି ଟେଷ୍ଟ ହଉଛି, ସ୍ଲାଇଡ ଟେଷ୍ଟ ହେଇକି ସାଙ୍ଗେ ସାଙ୍ଗେ ରେଜଲ୍ଟ ଆପଣଙ୍କୁ ମିଳିଯିବ।
ଆଜ୍ଞା ଆଜ୍ଞା ସାର୍, ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି, ସମସ୍ତଙ୍କ ସାମ୍ନାରେ ପ୍ରଶ୍ନଟି ମଧ୍ୟ ରହୁଛି। କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ଯେଉଁ ଲୋକମାନଙ୍କର ସରକାରୀ କ୍ଷେତ୍ରରେ ଯେତେବେଳେ ଟେଷ୍ଟ କରାଯାଉଛି, ସରକାରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେତେବେଳେ ଟେଷ୍ଟ କରାଯାଉଛି କୋରୋନା ଟେଷ୍ଟ, ସେଠି ସେମାନଙ୍କର ପଜିଟିଭ୍ ଆସୁଛି। କିନ୍ତୁ ଯେତେବେଳେ ସେମାନେ ଯାଉଛନ୍ତି କୌଣସି ଘରୋଇ ମେଡ଼ିକାଲକୁ ଯାଉଛନ୍ତି, ସେମାନେ ସେଠି ଟେଷ୍ଟ କରୁଛନ୍ତି, ସେଠି ସେମାନଙ୍କର ନେଗେଟିଭ୍ ଆସୁଛି। ଏଭଳି କ'ଣ ପାର୍ଥକ୍ୟ ରହୁଛି, କାହିଁକି ଏଭଳି ତାରତମ୍ୟ ରହୁଛି, କିଛି ଜଣାପଡ଼ିପାରିବ ନା? ସେଠି ଗୋଟିଏ ପ୍ରକାର ଟେଷ୍ଟ କରାଯାଉଛି, ଏଠି ଗୋଟିଏ ପ୍ରକାର ଟେଷ୍ଟ କରାଯାଉ ନାହିଁ, ସେଥିପାଇଁ ଏଭଳି ଭାବେ ଡିଟେକ୍ଟ କରାଯାଉଛି ବୋଲି ଆପଣ କହିପାରିବେ କି? କାହିଁକି ଏଭଳି ହେଉଛି?
ନାଇଁ, ତାର ଦି ତିନିଟା କାରଣ ଅଛି।
ହୁଁ
ଗୋଟେ ହେଲା କାରଣ କି ଫ୍ୟାକ୍ଟର ଆଜ କମର୍ସ, ବୁଝିପାରୁଛନ୍ତି?
ହୁଁ ହୁଁ ଆଜ୍ଞା
ଆଉ ସେଟାକୁ କହିବିନି। Suppose somebody wants that he should get a COVID negative, he will get it a negative in private.
ହଁ
Accountability ନାହିଁ ତ।
ହୁଁ
କିନ୍ତୁ ICMR ସବୁ ଡେଜିଗ୍ନେଟ କରିଛି, ସେଠି ସବୁ RT-PCR facility ଥିବ ତେବେ ଦିଆହେଇଛି।
ହୁଁ
ତାପରେ ଆଉ ଗୋଟେ କଥା ଆପଣଙ୍କୁ ଯାହା ମୁଁ କହିଲି, ସାମ୍ପଲ କଲେକ୍ସନ,
ହୁଁ
ସାମ୍ପଲ କଲେକ୍ସନଟା ପ୍ରପର ହଉଛି ନ ହଉଛି ତା ଦେଖିବାକୁ ପଡିବ।
ହୁଁ ହୁଁ
ଆଉ ଥର୍ଡ ଥିଙ୍ଗ ହଉଛି, ଇଏ ଆଜି ପଜିଟିଭ ଆସିଲା, 3-4 ଦିନ ପରେ ନେଗେଟିଭ ଅଫ ହ୍ୟାଣ୍ଡ ଆସିପାରେ, କିନ୍ତୁ ହବା କଥା ନୁହେଁ।
ହୁଁ ହୁଁ
ଯଦି ସେ ସିମ୍ପଟୋମାଟିକ ଫେଜ 7 ଦିନ ପରେ ଯିବ ସେଠିକି, ହୟତ ସେଟା ନେଗେଟିଭ ଆସିପାରେ।
ହୁଁ
ତେଣୁ ଟାଇମ ପିରିୟଡ ବି ଡିପେଣ୍ଡ କରୁଛି।
ହୁଁ ହୁଁ
ତେଣୁ ସେ କେବେ ଯାଇଛନ୍ତି, କେବେ ଆଟେଣ୍ଡାନ୍ସ ଦେଲେ, କେମିତି କଲେକ୍ସନ ହେଲା ଏବଂ ତାଙ୍କର କିଛି ଡିଲ୍ ଅଛି କି ପ୍ରାଇଭେଟ କ୍ଲିନିକ ସାଙ୍ଗରେ, they are all the factors.
ହୁଁ ହୁଁ
ଆପଣ ବୁଝିପାରୁଛନ୍ତି।
ଆଜ୍ଞା, ସେଠି ଆଉ ଗୋଟେ କଥା ମଧ୍ୟ ରହୁଛି, ଆପଣ ଯାହା କଥା କହୁଛନ୍ତି ଯେ ଯେତେବେଳେ ସାମ୍ପଲ୍ କଲେକ୍ସନ୍ କରାଯାଉଛି, ଅଧିକାଂଶ ସମୟରେ ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ ଯେତେବେଳେ ସାମ୍ପଲ୍ କଲେକ୍ସନ୍ କରାଯାଉଛି, ସେମାନେ ବ୍ୟବହାର କରୁଥିବା ହ୍ୟାଣ୍ଡରେ ଯେଉଁ ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି ତାକୁ ସେମାନେ ପରିବର୍ତ୍ତନ କରୁନାହାନ୍ତି। ଅଧିକାଂଶ କ୍ଷେତ୍ରରେ ଆମେ ଦେଖୁଛେ ଯେଉଁ ବ୍ୟକ୍ତିଙ୍କ ଠାରୁ ସାମ୍ପଲ୍ କଲେକ୍ସନ୍ କରାଯାଉଛି, ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି, ବ୍ଲଡ୍ ନମୁନା ସଂଗ୍ରହ କରାଯାଉଛି, ଯେଉଁ ବ୍ୟକ୍ତି ଜଣକ ବ୍ଲଡ୍ ନମୁନା ବା ସ୍ୱାବ୍ ନମୁନା ସଂଗ୍ରହ କରୁଛନ୍ତି ସେ ତାଙ୍କର ଗ୍ଲୋଭ୍ସକୁ ଆଦୌ ପରିବର୍ତ୍ତନ କରୁନାହାନ୍ତି ଅଧିକାଂଶ କ୍ଷେତ୍ରରେ। ଏହା ମଧ୍ୟ ଏକ କାରଣ ହୋଇପାରେ କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ବ୍ଲଡ କଲେକ୍ସନରେ କିଛି କଣ୍ଟାମିନେସନ ହବନି।
ହଁ
କାହିଁକି ନା ଭାଇରସ ବ୍ଲଡରେ ମିଳେନି, ବ୍ଲଡରେ ଇମ୍ୟୁନୋଗ୍ଲୋବୁଲିନ୍ସ ମିଳିବ, ଆଣ୍ଟିବଡି ମିଳିବ।
ହୁଁ ହୁଁ
ତେଣୁ ବ୍ଲଡ ନେଲା ବେଳେ I don't care, ମୁଁ ସେଥିପାଇଁ କେୟାର କରିବିନି।
ହୁଁ ହୁଁ
କିନ୍ତୁ ହଁ, ଗ୍ଲୋଭ୍ସ ନେଇକି ଯେତେବେଳେ ସ୍ୱାବ ନଉଛନ୍ତି, କଣ୍ଟାମିନେସନ ଚାନ୍ସେସ୍ ରହିଛି।
ଆଜ୍ଞା ଆଜ୍ଞା। ତେବେ ଏଠି ଆଉ ଗୋଟେ କଥା ଆମେ ଦେଖିବା, ଯେଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସଂକ୍ରମଣର ସ୍ଥିତି ଆପଣ ଦେଖୁଛନ୍ତି, ଏ ସଂକ୍ରମଣର ସ୍ଥିତିକୁ ବର୍ତ୍ତମାନ ଆମେ କଣ୍ଟ୍ରୋଲ କରିପାରିବା କି? କିଛି ଉପାୟ ରହିଛି? ଏଇ ସ୍ଥିତି ଯାହା ଓଡ଼ିଶାରେ ବର୍ତ୍ତମାନ ଆସି ଉପୁଜିଲାଣି, କିଛି ସେଭଳି ପଦକ୍ଷେପ ନେବା ଆବଶ୍ୟକତା ରହିଛି କି ଯାହାକି ଗ୍ରହଣ କରାଗଲେ ଏହି କଣ୍ଟାମିନେସନକୁ ଆମେ ରୋକିପାରିବା ଏଇଠି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଠି ତ ଅନ୍ ପ୍ରିନ୍ସିପଲ ଗ୍ଲୋଭ୍ସ ଚେଞ୍ଜ କଲେ ଭଲ, ଆଇଡିଆଲ ସିଚୁଏସନ।
ହୁଁ ହୁଁ
ବଟ୍ ଏଇ ଡିପେଣ୍ଡ କରୁଛି ଗ୍ଲୋଭ୍ସ ର ଆଭେଲେବିଲିଟି କେତେ। ଯଦି ବି ତାଙ୍କୁ ଦିଆଗଲା, ସେମାନେ ନିଜେ କରୁନାହାନ୍ତି, କିଏ ଏତେ ଚେଞ୍ଜ କରୁଛି ବାର ବାର ଏତେଟା ସ୍ୱାବ ନବାକୁ?
ହୁଁ
ସୋ ଇଣ୍ଡିଭିଜୁଆଲ ନେଗ୍ଲିଜେନ୍ସ ହେଇପାରେ ବା ସରକାର ତରଫରୁ ସଫିସିଏଣ୍ଟ ସପ୍ଲାଇ ନାହିଁ। କିନ୍ତୁ ମୁଁ ଭାବୁଛି ସପ୍ଲାଇ ସଫିସିଏଣ୍ଟ ଥିବ, ଆଉ ଏମାନଙ୍କର ୱାର୍କ ଏଥିକ୍ସ ନାହିଁ ଆଉ କଣ।
ଆଜ୍ଞା, ତେବେ
ଆଉ ଟ୍ରେଣ୍ଡ ହବା ଦରକାର ସାମ୍ପଲ କଲେକ୍ସନ। ଆଜ୍ଞା, ଆମେ ଆମର ଏଠି ରେସିଡେଣ୍ଟକୁ ଲଗଉ ଯିଏ କି ଜାଣିଛନ୍ତି, MBBS at least, ସେମାନେ କାଢିବେ।
ଆଜ୍ଞା
ମୁଁ ଗୋଟେ ଷ୍ଟେଟରେ ଜାଣିଛି, ନାଁ ନେବାକୁ ଚାହୁଁନି, ସେଠି ଥିଏଟର ଆଉ ଡାନ୍ସର, ସେମାନଙ୍କ ଚାକିରି ନାହିଁ, କିଛି ରୋଜଗାର ନାହିଁ, ସେ ଆସିକିରି ଭଲେଣ୍ଟିୟର କରିକିରି ସାମ୍ପଲ କଲେକ୍ସନ କରୁଛନ୍ତି।
ହୁଁ
ତାହେଲେ ସେମାନେ କଣ ଜାଣିବେ ସାମ୍ପଲ କଲେକ୍ସନ ବିଷୟରେ?
ହୁଁ
ତେଣୁ it has to be ensured କି ଯିଏ କଲେକ୍ସନ କରୁଛି, ଡଜ ହି ନୋ କି ନେଜୋଫାରିଞ୍ଜିଆଲ ମତଲବ କୋଉଠିକି ଯାଉଛି, ସେ ଥ୍ରୋଟକୁ ତ ପଳଉନି।
ହୁଁ ଆଜ୍ଞା
ତେଣୁ ବହୁତ କଥା ତା ଭିତରେ ଅଛି।
ଆଜ୍ଞା, ତେବେ ଆଉ ଗୋଟେ କଥା ଏଠି ମଧ୍ୟ ଉଠୁଛି ଯେ ଯେତେବେଳେ ଗୋଟିଏ ଲୋକ ପାଖରୁ ସାମ୍ପଲ୍ କଲେକ୍ସନ୍ କରାଯାଉଛି, ହୁଏତ ଯେତେବେଳେ ଟେଷ୍ଟିଂ କରାଯିବାକୁ ଯାଉଛି ଲ୍ୟାବକୁ, ଲ୍ୟାବ୍ରେ ମଧ୍ୟ କୌଣସି କ୍ଷେତ୍ରରେ ଏହି ଇନଫେକ୍ସନ୍ ଗୋଟିଏ ସ୍ୱାବ୍ ନମୁନାରୁ ଆଉ ଗୋଟିଏ ସ୍ୱାବ୍ ନମୁନାକୁ ମଧ୍ୟ ଯାଇପାରେ। ଏଥିରେ ମଧ୍ୟ କିଛି ଚାନ୍ସେସ୍ ରହୁଛି ଯେତେବେଳେ ପରୀକ୍ଷା କରାଯାଉଛି, RT-PCR କଥା କୁହାଯାଉ ବା ଯେତେବେଳେ ଆମେ ଅଲଗା କୌଣସି ମାଧ୍ୟମରେ ଯେତେବେଳେ ଟେଷ୍ଟ କରୁଛେ, ସେହି ସ୍ୱାବ୍ ନମୁନାରୁ ଆଉ ଗୋଟିଏ ସ୍ୱାବ୍ ନମୁନାକୁ ଯିଏ ପଜିଟିଭ୍ ନାହିଁ ସେଠି ମଧ୍ୟ ସେଇଭଳି ଭାବରେ ଏଭଳି ଭାବରେ ଇନଫେକ୍ସନ୍ ହେବାର ଲ୍ୟାବ୍ ମଧ୍ୟରେ କିଛି ସମ୍ଭାବନା ରହିଥାଇପାରେ କି ଆପଣ ଭାବୁଛନ୍ତି?
ଆମର ୟୁନିଭର୍ସିଟି କଥା ମୁଁ କହୁଛି, ଚାରିଟା ଲ୍ୟାବ କୋଭିଡ କରୁଛି ଗୋଟେ ଜାଗାରେ, 24x7 କାମ କରୁଛନ୍ତି। କିନ୍ତୁ ଯୋଉ ଲେବୁଲ ଲଗେଇବାରେ ଭୁଲ ହଉଛି ବେଳେ, ମାନେ ତା ନାଁରେ ଅନ୍ୟ ସାମ୍ପୁଲ, ୟା ନାଁରେ ତା ସବୁ ଲେବଲିଂ କଲା ବେଳକୁ one should be very careful. ପ୍ରତି ଷ୍ଟେପ ମିଷ୍ଟେକ୍ ହଉଛି। ମିଷ୍ଟେକ୍ ହଉଛି, ମୁଁ ଜାଣିଛି, because I am the chairman, ସଦାବେଳେ ସବୁ କଥା କହିହବନି, ବଟ୍ ମିଷ୍ଟେକ୍ସ ଡଜ୍ ହାପନ୍। ଏ ହୁଏ, ହ୍ୟୁମାନ୍ ଏରର ଆମେ ଯାହାକୁ କହିବା।
ତେବେ ହ୍ୟୁମାନ୍ ଏରର ତ ନିଶ୍ଚିତ ଭାବରେ ରହିବ, କାରଣ ମଣିଷ ମାତ୍ରକେ ତ ଭୁଲ ହୁଏ। କିନ୍ତୁ ଆଉ ଗୋଟେ କଥାଟି ଦେଖିବାକୁ ମିଳୁଛି ଯେ ଯେଭଳି ଭାବେ ବର୍ତ୍ତମାନ ରାଜ୍ୟର ସ୍ଥିତି ଆମେ ଦେଖିବା, କୋରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ହଜାର ହଜାରରୁ ଅଧିକ ବାହାରୁଛି। ଜଣେ ମାଇକ୍ରୋବାୟୋଲୋଜିଷ୍ଟ ହିସାବରେ ଆପଣ କ'ଣ ଭାବୁଛନ୍ତି ଯେ କିଭଳି ଭାବରେ ଏହାକୁ ଯେଉଁ ସାମ୍ପଲ୍ କଲେକ୍ସନ୍ କରାଯାଉଛି, ଯେଉଁ ସାମ୍ପଲ୍ ପରୀକ୍ଷା ପାଇଁ ପଠାଯାଉଛି, ତା ଭିତରେ କିଭଳି ଭାବେ ଯେଉଁ ସବୁ ସମୟଟି ଅତିବାହିତ ହେଉଛି ତାକୁ କିଭଳି ଭାବେ କମାଯାଇପାରିବ, କେତେ ମାତ୍ରାରେ ସଠିକ୍ ଭାବରେ ନିର୍ଭୁଲ ଭାବରେ ଯେଉଁ ସବୁ ସାମ୍ପଲ୍ ଆସୁଛି ସମସ୍ତଙ୍କୁ ସାମ୍ପଲ୍ କଲେକ୍ସନ୍ କରାଯାଇ ସଠିକ୍ ଭାବରେ ସମସ୍ତ ସାମ୍ପଲ୍କୁ ଯଥାଶୀଘ୍ର ସିଲେକ୍ଟ କରାଯାଇପାରିବ ବା ଡିଟେକ୍ଟ କରାଯାଇପାରିବ ଯେ କୋଭିଡ ପଜିଟିଭ୍ ବୋଲି, କୌଣସି ବି ତ୍ରୁଟି ରହିବ ନାହିଁ, ଆପଣ କ'ଣ ଭାବୁଛନ୍ତି କିଭଳି ଭାବେ ଫର୍ମୁଲା ଆପ୍ଲାଏ କରାଯିବା ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରତି ଷ୍ଟେପରେ ପ୍ରଥମ ହେଲା କଲେକ୍ସନ, କଲେକ୍ସନ ହେଇକି ତାର ଷ୍ଟୋରେଜ, ଭାଇରସଟା ନହେଲେ ହାୟର ଟେମ୍ପରେଚରରେ ନଷ୍ଟ ହେଇଯିବ। ଷ୍ଟୋରେଜ, ତାପରେ ଟ୍ରାନ୍ସପୋର୍ଟେସନ, ଟ୍ରାନ୍ସପୋର୍ଟରେ କାହିଁ କିଛି ଗଡବଡ ହେଲାନି ତ, ତାପରେ ଲ୍ୟାବରେ ପହଞ୍ଚିବ। ଲ୍ୟାବରେ ପହଞ୍ଚିଲା ପରେ କେତେବେଳେ ଲ୍ୟାବରେ ଟେଷ୍ଟ ହଉଛି, ସେ ଯୋଉ ଟାଇମ, ତାକୁ କହନ୍ତି ଟର୍ନ ଆରାଉଣ୍ଡ ଟାଇମ, ମାନେ ରିସିଭ କରିବା ସାମ୍ପୁଲ ଏବଂ ଟେଷ୍ଟ କରିବା, ଏ ଟର୍ନ ଆରାଉଣ୍ଡ ଟାଇମଟା, ତା ଦେହରେ ରିପୋର୍ଟ ଦବା, ଏଇଟା ପରଫେକ୍ଟ ହବା ଦରକାର। ତେଣୁ ଏଗୁଡାକ ସବୁ ଭୁଲ ହେଇପାରେ ଏବଂ ଦେନ୍ ଆପଣ ମିସ୍ କରିପାରନ୍ତି, ଚାନ୍ସେସ୍ ଅଛି।
ଆଜ୍ଞା, ତେବେ ଆପଣ RT-PCR ଟେଷ୍ଟ କହୁଛନ୍ତି, RT-PCR ଟେଷ୍ଟ ସମୟ ନେଉଛି କିନ୍ତୁ ସଠିକ୍ ତଥ୍ୟ ଆମ ଆଗରେ ଉପସ୍ଥାପନ କରୁଛି ଯେ କୋରୋନା ପଜିଟିଭ୍ କି ନାହିଁ। କିନ୍ତୁ ଯଦି ଆମେ ଦେଖିବା ସରୋଲୋଜିକାଲ ଟେଷ୍ଟ କଥା କୁହାଯାଉ, କିଛି ଦିନ ପୂର୍ବରୁ ଆମ ରାଜ୍ୟରେ ମଧ୍ୟ ତାହାକୁ ଆରମ୍ଭ କରାଯାଇଛି, ଅଧିକାଂଶ କ୍ଷେତ୍ରରେ ଏହା ମଧ୍ୟ ସଫଳ ହେଉଛି। ସରୋଲୋଜିକାଲ ଟେଷ୍ଟକୁ ନେଇ ଆପଣ କିଛି ଏବେ ସେଭଳି କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହିଛି କି?
ଦେଖନ୍ତୁ, ସିରୋଲୋଜିକାଲ ଟେଷ୍ଟ ହେଲା ମାନେ ଯେତେବେଳେ ଆଣ୍ଟିବଡିଟା ଆସିବ, ବୁଝିଲେ? ଦିଟା ଅଛି ଇଏ, ଇମ୍ୟୁନୋଗ୍ଲୋବୁଲିନ ଏମ୍ ଆଉ ଇମ୍ୟୁନୋଗ୍ଲୋବୁଲିନ ଜି। ତ ଇମ୍ୟୁନୋଗ୍ଲୋବୁଲିନ ଏମ୍ ଟା ଜଲ୍ଦି ବାହାରେ, ତେଣୁ ଇମ୍ୟୁନୋଗ୍ଲୋବୁଲିନ ଏମ୍ ଟା ଆପଣ 8 ଦିନ ପରଠୁ ପାଇପାରିବେ, ବେଶ ଭଲ ପରସେଣ୍ଟେଜ ଦବ, 73%। ତେଣୁ ଇଏ 8 ଦିନରୁ ବାହାରିକିରି ପ୍ରାୟ 15 ଦିନ ପର୍ଯ୍ୟନ୍ତ ଇଏ ବଡିରେ ତାର କନସେନ୍ଟ୍ରେସନ ଟା ବଢି ବଢିଯାଏ। ପ୍ରାୟ 15ଠୁ 30 ଦିନ ଭିତରେ ସେ 94% ପଜିଟିଭିଟି, ବୁଝିଲେ? ଆଉ ଆଇଜିଜି ଟା ଟିକେ ଡେରିରେ ବାହାରେ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ରହେ। ଇମ୍ୟୁନୋଗ୍ଲୋବୁଲିନ ଆଇଜିଜି ଟା ଷ୍ଟେବୁଲ ଆଉ ସେ ବହୁତ ସମୟ ପର୍ଯ୍ୟନ୍ତ ବଡିରେ ରହେ। ତେଣୁ ସିରୋଲୋଜିକାଲ ଟେଷ୍ଟ ପ୍ଲସ୍ ଅଗର RT-PCR ଆମେ କରିବା, ତାହେଲେ that will yield the best result.
ଆଜ୍ଞା, ତେବେ ଆପଣ ଭାବୁଛନ୍ତି ଯେ ସେଭଳି କିଛି ଉପାୟ ଅଛି? ଅଧିକାଂଶ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯେଉଁ ରୋଗୀ ବି ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 87% ଏଭଳି ରୋଗୀ ରହୁଛନ୍ତି ଯେଉଁମାନେ ହେଉଛନ୍ତି ଆସିମ୍ପଟୋମାଟିକ୍ ବା ଯେଉଁମାନଙ୍କ ଭିତରେ କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଛୋଟ ଛୁଆଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି କୋରୋନା ଭାଇରସ, ଛୋଟ ଛୁଆଙ୍କର ମଧ୍ୟ ଜୀବନ ଚାଲିଯାଉଛି କୋରୋନା ଭାଇରସରେ। ତେବେ ଆପଣ ଭାବୁଛନ୍ତି ଯେ କ'ଣ ଏପରି ଉପାୟ ରହିଛି ଯାହାଫଳରେ ଆମେ ଯଥାଶୀଘ୍ର ଜାଣିପାରିବା ଯେ ଆମେ କୋରୋନା ଟେଷ୍ଟ ନ କରାଇକି ବି ଆମେ ଅନୁମାନ କରିପାରିବା ଯେ ଆମ ଭିତରେ କୋରୋନା ହେଇଛି କି, ଆମର ସେଭଳିଆ କିଛି ଲକ୍ଷଣ ନାହିଁ, କିନ୍ତୁ ଆମେ କିଭଳି ଭାବେ ଜାଣିପାରିବା ଯେ ଆମ ଭିତରେ କୋରୋନାର ଭାଇରସ ପ୍ରବେଶ କରିଛି ବୋଲି? ସେଭଳି କିଛି ଉପାୟ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ନଜରରେ ଯେ ଆମେ ସେଇଭଳି ଉପାୟକୁ ଆମେ ଯଦି ଦେଖିବା ଏବଂ ତାକୁ ଯଦି ଅବଲମ୍ବନ କରିବା ଯେ ଆମେ ବିନା ଟେଷ୍ଟରେ ମଧ୍ୟ ଆମେ ଜାଣିପାରିବା ଯେ ଆମକୁ କୋରୋନା ହୋଇଛି ବୋଲି?
ବିନା ଟେଷ୍ଟ କରୋନା ହେଇଛି କି ନ ହେଇଛି କ୍ଲିନିକାଲି କି ଥିଓରିଟିକାଲି କହିହବ, ପ୍ରାକ୍ଟିକାଲି କହିହବ, ଥିଓରିଟିକାଲି କହିହବନି। ଆଉ ତାର ଅନେକ ଫ୍ୟାକ୍ଟର ଅଛି କାହିଁକି ଲୋକ ଏସିମ୍ପଟୋମାଟିକ ରହୁଛନ୍ତି। ଏସିମ୍ପଟୋମାଟିକ ଆପଣ ଦେଖିବେ ଅଧିକାଂଶ ଲୋକ ହଉଛନ୍ତି ୟଙ୍ଗ ପପୁଲେସନ। ତାଙ୍କୁ ତାର ଗୋଟେ ଅଲଗା ଟପିକ ଆଜ୍ଞା, what are the factors ଯୋଉଟା କି ଏସିମ୍ପଟୋମାଟିକ କରୁଛି, ଡିଫରେଣ୍ଟ ଫ୍ୟାକ୍ଟର୍ସ ଅଛି। ତେଣୁ ସେଇଟାକୁ ଆଉ କେତେବେଳେ ପରେ ଡିସ୍କସନ କରିବା, ମୁଁ ବିସ୍ତାରରେ ତା ବିଷୟରେ କହିବି। But one thing is that ଏ ଯୋଉ ଏସିମ୍ପଟୋମାଟିକ ରହୁଛନ୍ତି ସେମାନେ ଡିଜିଜଟା ଟ୍ରାନ୍ସମିଟ କରିବାର ଚାନ୍ସ ଅଛି। ତେଣୁ ହୟତ ଲୋକ ଏସିମ୍ପଟୋମାଟିକ ଅଛି, ସେ ଜାଣିପାରୁନି, ତା ପାଖ ଲୋକ ବି ଜାଣିପାରୁନି, କିନ୍ତୁ ସେ ଭାଇରସ ଛାଡୁଛି, ଆମେ କିଛି ପ୍ରୋଟେକ୍ସନ ନେଲେନି ଏବଂ ଆମେ ହୟତ ତା ଦ୍ୱାରା ଆକ୍ରାନ୍ତ ହେଇପାରୁ। ଆଉ ଯଦି ଆମେ ବୟସ୍କ ଲୋକ, ବହୁତ ମୋଟା ଲୋକ ଏବଂ ଆମ ପାଖେ କୋମର୍ବିଡିଟି ଅଛି like diabetes or blood pressure or heart ର କିଛି ପ୍ରୋବ୍ଲେମ ଅଛି, ଆସ୍ଥମା ଅଛି, ଆମମାନଙ୍କୁ ଜଲ୍ଦି ହବାର ଚାନ୍ସେସ୍ ଅଛି। ୟଙ୍ଗ ଲୋକ, ପିଲା ଗୁଡାକ ସାଧାରଣତଃ ଆଫେକ୍ଟେଡ ହଉନାହାନ୍ତି, ବଟ୍ ଏଇ ଯୋଉ ପିଲାଙ୍କର ଡେଥ୍ ହବାଟା is ଏକ୍ସେପସନ।
ସାର୍, ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ମୋ ମନକୁ ଯେ ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଟେଷ୍ଟ କରାଯାଉଛି, କୁହାଯାଉଛି ଯେ ପାଖାପାଖି 10ରୁ 11 ହଜାର ଟେଷ୍ଟ କରାଯାଉଛି, ଯାହା ଲକ୍ଷ୍ୟ ରଖାଯାଇଛି ଦିନକୁ 15,000 ପର୍ଯ୍ୟନ୍ତ ଟେଷ୍ଟ ରାଜ୍ୟ ସରକାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏ ଦିଗରେ ମଧ୍ୟ କାମ କରାଯାଉଛି, ଲ୍ୟାବ୍ ମଧ୍ୟ ବଢ଼ାଯାଉଛି। ଆପଣ କହିବେ ଯେ ବର୍ତ୍ତମାନ ଯେଉଁ ସବୁ ରୋଗୀଙ୍କର ସଂଖ୍ୟା ମାତ୍ରାଧିକ ବାହାରୁଛି, କ'ଣ ଅଧିକ ସଂଖ୍ୟକ ଟେଷ୍ଟ ଯୋଗୁଁ ବାହାରୁଛି ନା ଅଧିକ ମାତ୍ରାରେ ଲୋକମାନଙ୍କ ଭିତରେ ସଂକ୍ରମଣ ବ୍ୟାପିଗଲାଣି ସେଥିପାଇଁ ବାହାରୁଛି?
ଦିଟା ପସିବିଲିଟି ଅଛି। ଟେଷ୍ଟ ବେଶୀ ହେଲେ ବେଶୀ ଡିଟେକ୍ସନ ହବ, ବେଶୀ ବାହାରିବେ, ଯୋଉଟା କି ହୟତ ନ ବାହାରିଥାନ୍ତେ। ତା ଭିତରେ ବି RT-PCR କଲେ ଆପଣ 2/3 ପାଉଛନ୍ତି ଆଜ୍ଞା, 1/3 you are missing. ଆଉ ସଂକ୍ରମଣର ଚାନ୍ସ ତ ଆପଣ ମନା କରିପାରିବେନି।
ଆଜ୍ଞା ସାର୍, ଆପଣ ଯୋଉ କହୁଛନ୍ତି 1/3 ଯେଉଁମାନଙ୍କୁ ଆମେ ମିସ୍ କରିଦେଉଛୁ, ସେମାନେ ମଧ୍ୟ କ'ଣ ସଂକ୍ରମଣ ନିଶ୍ଚିତ ଭାବରେ ଫେଳାଉଥିବେ, ସେମାନେ ମଧ୍ୟ ସଂକ୍ରମଣ ଗୋଟିଏ ବ୍ୟକ୍ତିଠୁ ଆଉ ଗୋଟେ ବ୍ୟକ୍ତିକୁ ଦେଉଥିବେ।
ଆପଣ ଦେଖନ୍ତୁ ନିଶ୍ଚୟ, ଡେଫିନେଟଲି।
ଆଜ୍ଞା, ତେବେ ଏ କ୍ଷେତ୍ରରେ ଯେଭଳି ଭାବେ ବର୍ତ୍ତମାନ ଦିନକୁ ଦିନ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ାଯାଉଛି, ଯଦି ଆମେ କହିବା ଯେ ରାଜ୍ୟରେ ଯେଭଳି ଭାବରେ ବର୍ତ୍ତମାନ ଯାହା ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ଆମେ ଦେଖିବା, ଯେ କଟକର ସ୍ଥିତି ଦେଖିବା ଏବଂ ବ୍ରହ୍ମପୁର ସ୍ଥିତି ଦେଖିବା, ଆପଣ ଭାବୁଛନ୍ତି ଯେଉଁ ମାସ୍ ଟେଷ୍ଟିଂକୁ କରାଯାଉଛି, ସେ ମାସ୍ ଟେଷ୍ଟିଂ ଯେଉଁ ମାତ୍ରାରେ ବର୍ତ୍ତମାନ କରାଯାଉଛି, ଯେଉଁ ମାସ୍ ଟେଷ୍ଟିଂର ସଂଖ୍ୟା ରହିଛି ପାଖାପାଖି 15,000 ପର୍ଯ୍ୟନ୍ତ ରାଜ୍ୟ ସରକାର ବଢ଼ାଇବା ପାଇଁ ଚେଷ୍ଟା ରଖୁଛନ୍ତି, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ଏଥିରେ ଆହୁରି ବି ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି, ଅଧିକ ମାସ୍ ଟେଷ୍ଟିଂ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବିବି ଯେ ବେଶୀ ଟେଷ୍ଟ ହେଲେ ଭଲ, କିନ୍ତୁ ଆମେ ଯୋଉ ଆର୍ଗୁମେଣ୍ଟଟା କରୁଛେ ବେଶୀ ଟେଷ୍ଟ ହେଲେ ବେଶୀ ପଜିଟିଭ ଆସିବେ।
ବାହାରିବେ। ଆଜ୍ଞା।
ମୁଁ ସାଉଥ କୋରିଆର ଏକ୍ସାମ୍ପଲ ଦେବି।
ହଁ।
ସାଉଥ କୋରିଆରେ ଟେଷ୍ଟ ବହୁତ ହେଇଛି, ତାର ଅର୍ଥ ନୁହେଁ ଯେ କେସଟା ବଢିଗଲା, ବୁଝିଲେ କି?
ଆଜ୍ଞା।
ତେଣୁ ଯିଏ ନେଗେଟିଭ is negative, ଆଉ ଯେ ସଂକ୍ରମଣଟା ତେଣୁ ହଉଛି, ଆମେ ନିଶ୍ଚୟ ଭାବିବା ଯେ କମ୍ୟୁନିଟିରେ କିଛି ସଂକ୍ରମଣ ହଉଛି, ଯଦିଓ ସରକାର ମନା କରୁଛି ଯେ କମ୍ୟୁନିଟି ସ୍ପ୍ରେଡ ହେଇନି, କିନ୍ତୁ ତାହେଲେ ବଢିବାର ଚାନ୍ସଟା କଣ ବି ଭାବୁନାହାନ୍ତି?
ଆଜ୍ଞା ଆଜ୍ଞା। ତେବେ କେତେକ କ୍ଷେତ୍ରରେ ମଧ୍ୟ ଏହା ବି ବର୍ତ୍ତମାନ ବି କେତେକ କ୍ଷେତ୍ରରେ ଏହା ମଧ୍ୟ କୁହାଯାଉଛି ଯେ ବାୟୁ ଦ୍ୱାରା ମଧ୍ୟ କୋରୋନା ଭାଇରସ ଗୋଟିଏ ଲୋକଠାରୁ ଆଉ ଗୋଟିଏ ଲୋକକୁ ଯାଇପାରେ ବା ସଂକ୍ରମଣ କରିପାରେ।
ତେଣୁ
ୟାକୁ ଆପଣ କେତେ ଠିକ୍ ଭାବୁଛନ୍ତି? କାରଣ କୋରୋନା ସଂକ୍ରମଣ ବାୟୁ ଦ୍ୱାରା ହେବ ନାହିଁ ବୋଲି ମଧ୍ୟ ପୂର୍ବରୁ WHO କହିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ କହିଲା ଯେ ବାୟୁ ଦ୍ୱାରା ମଧ୍ୟ ବ୍ୟାପିପାରେ କୋରୋନା ଭାଇରସ। ବେଶୀ ବାୟୁ ଚଳାଚଳ କରୁନଥିବା ବା ଧୀର ମାତ୍ରାରେ ବାୟୁ ଚଳାଚଳ କରୁଥିବା ଜାଗା ଭିତରେ ଗୋଟିଏ ସଂକ୍ରମିତ ବ୍ୟକ୍ତିରୁ ଆଉ ଗୋଟିଏ ସଂକ୍ରମିତ ନ ହୋଇଥିବା ବ୍ୟକ୍ତି ପାଖକୁ ଭାଇରସ ଯାଇପାରେ, ଏଥିରେ ଆପଣ କେତେ ସହମତ?
ଦେଖନ୍ତୁ, ଇଏ WHO କେତେବେଳେ କଣ ଷ୍ଟେଟମେଣ୍ଟ ଦଉଛି ବହୁତ କନଫ୍ୟୁଜିଂ।
ଆଜ୍ଞା।
WHO actually ଦେଖିବାକୁ ଗଲେ ଏଇଟା ଟିକେ କରୋନା ଭାଇରସଟା ଟିକେ ବିଗର ପାର୍ଟିକଲ, ବଡ ପାର୍ଟିକଲ ହବ ଟିକେ ଇନଫ୍ଲୁଏଞ୍ଜା ଭଳିଆ ନୁହେଁ କି ମିଜଲ୍ସ ଭଳିଆ ନୁହେଁ, ଯୋଉଟା କି ଏୟାର ବର୍ନ ତାକୁ କୁହାଯାଏ। ୟାକୁ ଏୟାର ବର୍ନ ଇନଫେକ୍ସନ କହନ୍ତି, ଏଇଟାକୁ କହନ୍ତି ଡ୍ରପଲେଟ ଇନଫେକ୍ସନ, ମାନେ ଟିକେ ଭାରି ଇଏ, ତେଣୁ ସେଇଟା ସେଟଲ କରିଯାଏ। କିନ୍ତୁ ୟେସ୍, 3-4 ଘଣ୍ଟା ଯାଏ ରହିବ। ଆଉ ଯଦି ମଏଶ୍ଚର ରହିଲା, ଭଲ ଟେମ୍ପରେଚର ରହିଲା, ସେ ସର୍ଭାଇଭ କରିବ। ଯଦି ଡ୍ରାଏ ଆଉ ହିଟେଡ ରହିଲା, ଜଲ୍ଦି ମରିଯିବ। ଭାଇରସଟା ତ ଲିଭିଂ ନୁହେଁ, ତେଣୁ ଆନିମଲର କିଛି ଲିଭିଂ ସେଲ୍ ପାଇଲେ ସେଟା ବଢେ, ଯଦି ନ ପାଇଲା ସେ ତଳେ ସେଟଲ କରିଯିବ। ଆଉ ଆମେ କୋଉ ପ୍ରକାରରେ ସେଇଟା ପାଇବା? ସପୋଜ ଆମେ ଲିଫ୍ଟରେ ଯାଉଛେ, ମୁଁ ପ୍ରୋଟେକ୍ଟେଡ ନାହିଁ, ଯୋଉ ଲୋକଟି ଯାଉଛି ସେ ପ୍ରୋଟେକ୍ଟେଡ ନୁହେଁ, ସେ ନିଶ୍ୱାସ ପ୍ରଶ୍ୱାସ ନଉଛି, ମୁଁ ତା ପାଖରେ ଠିଆ ହେଇଛି। ତେଣୁ 3-4 ଫୁଟ କଣ, ଗୋଟେ ଗଜ ପର୍ଯ୍ୟନ୍ତ ଭାଇରସଟା ଟ୍ରାଭେଲ କରିବ।
ଆଜ୍ଞା, ତେବେ
କିଏ ଗୋଟେ କାଶିଲା, ଛିଙ୍କିଲା, ସେଇଠି ମୁଁ ସ୍ପ୍ରେଡ କରିବି, ତାକୁ ଆମେ ଏୟାର ସ୍ପ୍ରେଡ କହିବାନି, କିନ୍ତୁ ହଉଛି।
ଆଜ୍ଞା, ଡାକ୍ତର ମହାପାତ୍ର, ଏଠି ଆଉ ଗୋଟେ କଥା ମୋତେ ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ଯେଉଁ ମାତ୍ରାରେ ଭାଇରସ ବର୍ତ୍ତମାନ ନିଜର କାୟା ମେଲାଇ ଚାଲିଛି, ତେବେ ଭ୍ୟାକ୍ସିନ୍ର ଆବଶ୍ୟକତା ସବୁଠାରୁ ଅଧିକ ବର୍ତ୍ତମାନ ରହିଛି, କାରଣ ଔଷଧ ଦ୍ୱାରା ଏବଂ ଏହାର ଟ୍ରିଟମେଣ୍ଟ ଦ୍ୱାରା ଯେତିକି ମାତ୍ରାରେ ଲୋକ ସୁସ୍ଥ ହେଉଛନ୍ତି, ତା ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତେଣୁ ଭ୍ୟାକ୍ସିନ୍ ହିଁ ଏକମାତ୍ର ମାଧ୍ୟମ। ଭ୍ୟାକ୍ସିନ୍କୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଭ୍ୟାକ୍ସିନ ଚାରି ଟାଇପର ଭ୍ୟାକ୍ସିନ ବର୍ତ୍ତମାନ କାମ ଚାଲିଛି। 150, 155 ଭ୍ୟାକ୍ସିନ ପ୍ରାୟ ଅଛି। ତାର ଅଛି କି ପ୍ରାୟ 15ଟା ଖଣ୍ଡେ ଭ୍ୟାକ୍ସିନ ଏବେ ଫେଜ୍ 1ରେ ଅଛି, 23ଟା ଭ୍ୟାକ୍ସିନ। ଆଉ ଫେଜ୍ 2, ଫେଜ୍ 3ରେ ପ୍ରାୟ ଇକ୍ୱାଲ ନମ୍ବର ସେତିକି ଅଛି ଭ୍ୟାକ୍ସିନ। ତ ଭ୍ୟାକ୍ସିନଟା ତିନି ଚାରି ପ୍ରକାରର। ଲେଟ୍ ମି ଏକ୍ସପ୍ଲେନ, ମୁଁ ଆପଣଙ୍କୁ କହିଦଉଛି ଯେ ଏ ଭ୍ୟାକ୍ସିନ ଗୁଡାକ ଆପଣଙ୍କର ଯେମିତି ଅଛି ଜେନେଟିକ ଭ୍ୟାକ୍ସିନ, 10ଟା କମ୍ପାନୀ ତା ଉପରେ କାମ କରୁଛନ୍ତି। ଆଉ ଗୋଟେ ହେଲା ଭାଇରାଲ ଭେକ୍ଟର ଭ୍ୟାକ୍ସିନ, ଯୋଉଟାରେ କି ଅକ୍ସଫୋର୍ଡ ୟୁନିଭର୍ସିଟି କାମ କରୁଛି ଆଷ୍ଟ୍ରାଜେନିକା ସାଙ୍ଗେ ମିଶି।
କାମ କରୁଛି।
ହଁ। ସେଇଟା କଣ, ସେଇ ଗୋଟାକ ବୋଧେ ଆଗ ଆସିଯିବ ମୋ ମତରେ, କାହିଁକିନା ତାର ଫେଜ୍ 3 କ୍ଲିନିକାଲ ଟ୍ରାଏଲ ପ୍ରାୟ ସରିବାକୁ ଯାଉଛି। ସେ ଇଣ୍ଡିଆରେ କରିବେ। ତାପରେ ହଉଛି ଯେ ପ୍ରୋଟିନ ବେସ୍ଡ ଭ୍ୟାକ୍ସିନ, କେବଳ ଭାଇରସର ପ୍ରୋଟିନଟା ନିଆ ହେଇଛି। ଆଉ ସେ ପ୍ରୋଟିନ ନେଲେ ବି ସେ ଇମ୍ୟୁନୋଗ୍ଲୋବୁଲିନ ପ୍ରଡ୍ୟୁସ କରିବ। ନେକ୍ସଟ ହେଲା ହୋଲ ଭାଇରସ ଇନଆକ୍ଟିଭେଟେଡ, ଯୋଉଟା କି ଆମ ଦେଶରେ କୋଭାକ୍ସିନ କରୁଛି। ବୁଝିଲେ କି? ସେଇଟା ICMR ସାଙ୍ଗରେ। ଆଉ ଗୋଟେ ହେଲା ରିପର୍ପୋଜ ଭ୍ୟାକ୍ସିନ। ରିପର୍ପୋଜ ଭ୍ୟାକ୍ସିନ ହେଲା ଗୋଟେ ଭ୍ୟାକ୍ସିନ ଅଛି, କୋଉ କାମ ପାଇଁ ୟୁଜ ହଉଥିଲା ଏବଂ ସେଇଟା ଏବେ ଚେଷ୍ଟା କରାହଉଛି ସେଇଟା କରୁଛି କି କରିପାରିବ, ତାର ବି ଟ୍ରାଏଲ ଚାଲିଛି। ଆମର BCG vaccine ଉପରେ କାମ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ।
ଏ ଭିତରେ
ସାର୍, ସାର୍, ଆମ ପାଖରେ ସମୟ କମ୍ ରହିଛି, ପ୍ରୋଗ୍ରାମକୁ ସାରିବା ପାଇଁକି ସମୟ ଆସିଗଲାଣି। ତେବେ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ନେବାକୁ ଚାହିଁବି, କୋଭାକ୍ସିନକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
କୋଭାକ୍ସିନ ପାଇଁ ଟାଇମ ବହୁତ ଲାଗିବ। ଏଇଟା ଫେଜ୍ 1 ହଉଛି। ଫେଜ୍ 2 କ୍ଲିନିକାଲ। ଫେଜ୍ 1 ର ଅର୍ଥ କଣ? କେତେ ଡୋଜ ଦିଆହବ, ତାର ସାଇଡ ଏଫେକ୍ଟ ହଉଛି ନା ନାହିଁ। ଫେଜ୍ 2 ଅଛି, ତାପରେ ଫେଜ୍ 3 ଅଛି। ତେଣୁ ତିନିଟା ହେଲା ପରେ ଆପ୍ରୁଭାଲ ଦରକାର। ଆପ୍ରୁଭାଲ ହେଲା ପରେ ତାର ପ୍ରଡକ୍ସନ ଆରମ୍ଭ ହବ। ତେଣୁ ମତେ କୋଭାକ୍ସିନ ଟା ଲାଗୁଛି ବୋଧେ 2021 ର ଏଣ୍ଡ ବେଳକୁ ମାର୍କେଟକୁ ଆସିପାରେ, ଯଦି ଗଭର୍ଣମେଣ୍ଟ ବହୁତ ଫାଷ୍ଟ କରିବ। ଆଉ ତା ପୂର୍ବରୁ ବ୍ରିଟିଶ ଭ୍ୟାକ୍ସିନ ଆସିଯିବ। ରଷିଆନ ଭ୍ୟାକ୍ସିନ ବହୁତ ଆଡଭାନ୍ସ ଷ୍ଟେଜରେ ଅଛି। ଆଉ ଚାଇନାର ଅଲମୋଷ୍ଟ ରେଡି।
ତା ମଧ୍ୟ ଆସିପାରେ।
ଚାଇନାର ବି ଅଲମୋଷ୍ଟ ରେଡି। ଆଣ୍ଡ ୟା ମଝିରେ ଆମେରିକାନ ଭ୍ୟାକ୍ସିନଟା ଅଛି, ମୋଡର୍ନା ଭ୍ୟାକ୍ସିନ।
ଆଜ୍ଞା ଆଜ୍ଞା
ସୋ ଆମେ ଟିକେ ପଛରେ ରହିଯିବା, କାରଣ ଆମେ ଫେଜ୍ 1
ନେ ଅଛି। ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ସମୟ ବର୍ତ୍ତମାନ ହୋଇଗଲାଣି, ତେବେ ବୁଲେଟିନକୁ ସାରିବା ପାଇଁ ପଡ଼ିବ। ତେବେ ନିଶ୍ଚିତ ଭାବରେ ଯେଉଁ ସବୁ ଆପଣ ମତ ରଖିଲେ ଯେ ଯେଭଳି ଭାବେ ଭ୍ୟାକ୍ସିନକୁ ବର୍ତ୍ତମାନ ଡେଭଲପ୍ କରାଯାଉଛି, ଆମେ ଟିକିଏ ପଛରେ ରହିଛେ, କିନ୍ତୁ ଭ୍ୟାକ୍ସିନ ପ୍ରତି ଆମର ଯେଉଁ ଡେଡିକେସନ୍ ରହିଛି ଆମର ସାଇଣ୍ଟିଷ୍ଟମାନଙ୍କର ଏବଂ ଆପଣଙ୍କର ଭଳି ଯେଉଁ ପ୍ରଫେସର ମାନେ ଏଭଳି ଭାବରେ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଏତେ ବଡ଼ ଷ୍ଟେପ୍ ନେଇ ସେମାନେ ଦିନ ରାତି ଲାଗି ପଡ଼ି ଭ୍ୟାକ୍ସିନ୍ ଡେଭଲପ୍ କରିବା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ତେବେ ଡକ୍ଟର ତ୍ରିଭୁବନ ମହାପାତ୍ର ଆଜ୍ଞା।
ଗୋଟେ କଥା କହିବି। ଗୋଟେ କଥା କହିବି।
ଆଜ୍ଞା ସାର୍, କୁହନ୍ତୁ ସାର୍।
Covaxin is made in India and it may be a game changer.
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଥିଲେ। ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ପ୍ରଫେସର ମାଇକ୍ରୋବାୟୋଲୋଜି, ସେ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଭଳି ଭାବେ ବର୍ତ୍ତମାନ ସଂକ୍ରମଣର ସ୍ଥିତି ରହିଛି, ତିନୋଟି ମାଧ୍ୟମ ଯାହା ରହିଛି ଆମ ପାଖରେ, ସେ ତିନୋଟି ମାଧ୍ୟମ ଦେଇ ଆମେ ଯେତେବେଳେ ଟେଷ୍ଟ କରୁଛୁ, କିନ୍ତୁ ତା ଭିତରୁ କିଛି ମାତ୍ରାରେ 1/3% ମଧ୍ୟ ଆମେ ମିସ୍ କରିଯାଉଛୁ ବା 1/3% ରୋଗୀ ମଧ୍ୟ ମିସ୍ ହେଇଯାଉଛନ୍ତି, ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଛି କିନ୍ତୁ ସେମାନେ ପଜିଟିଭ୍ ରହୁଛନ୍ତି। ତେବେ ଏମାନଙ୍କ କ୍ଷେତ୍ର ପ୍ରତି ମଧ୍ୟ ଡବଲ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ନେଗେଟିଭ୍ ଆସୁଛି, ସେମାନଙ୍କର ଆଉଥରେ ଟେଷ୍ଟ କଲେ ହୁଏତ ସେମାନଙ୍କ ପଜିଟିଭ୍ ଆସିପାରେ ବୋଲି ମଧ୍ୟ ସୂଚନା ରହୁଛି ଏବଂ ସେଭଳି କ୍ଷେତ୍ରରେ ମଧ୍ୟ ସରକାର କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ଦିନକୁ 15,000 ଟେଷ୍ଟିଂ କରାଇବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସେ କ୍ଷେତ୍ର ପ୍ରତି ମଧ୍ୟ ଅଗ୍ରସର ହେଉଛନ୍ତି।